ଖତ ଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ କଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ପୋଲିସ। ବାଲେଶ୍ୱର କର୍ମଦା ଥାନା ବଡ଼ ମନ୍ଦାରୁଣୀ ଗ୍ରାମରେ ହାଇଦ୍ରାବାଦ ପୋଲିସର ଚଢ଼ାଉ। ମା ଏବଂ ପୁଅ ଅଟକ। ହାଇଦ୍ରାବାଦର ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଟଙ୍କା ଚୋରି ଘଟଣାରେ ଛାନଭିନ୍। ଅଗ୍ରୋ ଇଣ୍ଡଷ୍ଟ୍ରିରୁ ଟଙ୍କା ଚୋରି କରି ଶାଳକ ହାତରେ ପଠାଇଥିଲେ ଭିଣେଇ। ଶାଳକ ଟଙ୍କା ଆଣି ଘରେ ରଖିଥିଲେ। ଭିଣେଇ ଫେରାର ଥିଲେ। ସୂଚନା ଅନୁଯାୟୀ, ବଡ଼ ମନ୍ଦାରୁଣୀ ଗ୍ରାମର ଉମାକାନ୍ତ ବେହେରାଙ୍କ ଜ୍ୱାଇଁ ଗୋପାଳ ବେହେରା ହାଇଦ୍ରାବାଦରେ ଏକ ଆଗ୍ରୋ ଇଣ୍ଡଷ୍ଟ୍ରିରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଗତ 8 ତାରିଖରେ ବ୍ୟାଙ୍କ ବନ୍ଦ ଥିବାରୁ କମ୍ପାନୀ ଲକରରେ ଟଙ୍କା ରଖିଥିଲେ। ଗୋପାଳ କୌଶଳ କର୍ମେ ଟଙ୍କା ଚୋରି କରି ହାଇଦ୍ରାବାଦରେ ରହୁଥିବା ତାଙ୍କ ଶଳା ରବୀନ୍ଦ୍ର ବେହେରାଙ୍କୁ ଟଙ୍କା ଦେଇ ଘରକୁ ପଠାଇଥିଲେ। ରବୀନ୍ଦ୍ର ଜଳେଶ୍ୱର ଷ୍ଟେସନ ଆସି ବାପା ମାଙ୍କୁ ଟଙ୍କା ଦେଇ ପୁଣି ହାଇଦ୍ରାବାଦ ଫେରି ଯାଇଥିଲେ। ବର୍ତ୍ତମାନ ରବୀନ୍ଦ୍ର ହାଇଦ୍ରାବାଦରେ ଅଟକ ଥିବା ବେଳେ ରବୀନ୍ଦ୍ରଙ୍କ ମାଙ୍କୁ ଏବେ ପୋଲିସ ଅଟକ ରଖିଛି। Bureau report, Odia news.
Press the subscribe button to stay updated.